ମାଙ୍କୁ ଶେଷ ବିଦାୟ ଦିଆଯାଉଛି। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ଚିନ୍ତାମଣିଶ୍ୱରରେ ଆପଣ ଦେଖିପାରୁଥିବେ ମାଙ୍କର ଶେଷ ଆଳତି। ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିନଥିଲେ, ଅଷ୍ଟମୀ, ନବମୀ, ଦଶମୀରେ ଦର୍ଶନ କରିପାରିନଥିଲେ, ସିଏ ଶେଷ ଆଳତି ଦେଉଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ଆପଣ ଦେଖିପାରୁଥିବେ ମାଙ୍କୁ ଶେଷ ବିଦାୟ ଦିଆଯାଉଛି। ମାଙ୍କୁ ଭସାଣୀର ଶେଷ ବିଦାୟର ଶେଷ ଆଳତିର କୁ ଲୋକମାନେ ପବିତ୍ରତା ସହିତ ମନରେ ଭକ୍ତି ଭାବପୂର୍ଣ୍ଣରେ ଗ୍ରହଣ କରୁଛନ୍ତି, ସାଦରରେ ଗ୍ରହଣ କରୁଛନ୍ତି। ସେଇ ମାଙ୍କର ଦୃଶ୍ୟ ଦେଖିବାକୁ ଚାହିଁବି। ଏ ବର୍ଷ କରୋନା କଟକଣା ପାଇଁ ଯେତେବେଳେ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନରେ ବାଧକ ସୃଷ୍ଟି କରିଥିଲା କରୋନା କଟକଣା, କିନ୍ତୁ ଆଜି ଯେତେବେଳେ ଭସାଣୀର ସମୟ ଆସିଛି, ମାଙ୍କୁ ଶେଷ ବିଦାୟ ଦିଆଯାଉଛି, ଯେତେବେଳେ ମାଙ୍କୁ ରାସ୍ତାରେ ନିଆଯାଉଛି, ସେତେବେଳେ ଆପଣ ଦେଖିପାରୁଥିବେ କମିଟିର କେହି ଲୋକ ନାହାନ୍ତି ସତ, କିନ୍ତୁ ଲୋକମାନେ, ସାଧାରଣ ଲୋକମାନେ ଘରୁ ବାହାରି ଆସୁଛନ୍ତି ମାଙ୍କର ଟିକେ ସିନ୍ଦୁର ନେବା ପାଇଁ, ମାଙ୍କର ଟିକେ ପାଦୁକା ନେବା ପାଇଁ। ଆଉ ୟାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମାଙ୍କର ଶେଷ ଦର୍ଶନ କରୁଛନ୍ତି ଆଉ ଶେଷ ଦର୍ଶନର ଶେଷ ଚିତ୍ର। ଏ ବର୍ଷ ବିଦାୟ ମାଙ୍କୁ ଦିଆଯାଉଛି। ପୁଣି ଗୋଟିଏ ବର୍ଷ ଅପେକ୍ଷା ରହିବ, ପୁଣି ଗୋଟିଏ ବର୍ଷ ମାଙ୍କ ଧରାପୃଷ୍ଠକୁ ଅବତରଣ ମା କରିବେ ଏବଂ ସେତେବେଳେ ନିହାତି ଭାବେ କରୋନାର ଯେଉଁ ଭଳି ରାକ୍ଷସକୁ ଦୂରେଇ ଯାଇଥିବ। ଯେମିତି ଗୋଟିଏ ଦିନ ଥିଲା ମା ମହିଷା ମର୍ଦ୍ଦିନୀ ମହିଷାସୁରକୁ ବଧ କରିବା ପାଇଁ ଧରାପୃଷ୍ଠରେ ଅବତରଣ କରିଥିଲେ, ପୁଣି ଥରେ ବୋଧ ହୁଏ କରୋନା ଭଳି ରାକ୍ଷସକୁ ଦୂର କରିବା ପାଇଁ ମା ପୁଣି ଅବତରଣ କରିଛନ୍ତି ଏବଂ ଶେଷ ବିଦାୟ, ଶେଷ ମାଙ୍କ ଦର୍ଶନ ଭକ୍ତ କରୁଛନ୍ତି। ତାର ଭିତରେ ପଚାରିବା କେଉଁଠାକୁ ମା ଯିବେ, ଯେଉଁ କମିଶନର ପୋଲିସ ପ୍ରକ୍ରିୟା ରହିଛି, କୌଣସି ମେଢ଼ ଏକାଠି ହେବେ ନାହିଁ, ସେ ପ୍ରକ୍ରିୟା କେତେ ଦୂର ପାଳନ କରାଯାଉଛି?
ଦୟା ନଦୀଟି ଆମର ଏବେଠୁ ବାହାରିଗଲା, ମାଙ୍କର ଏବେ ବାହାରିଯିବେ। ଦୟା ନଦୀ ପାଖରେ ଯେଉଁ କମିଶନର ବିଏମସି ପଟୁ ଯେଉଁ ତିଆରି ହେଇଛି, ସେଇଠି ପକା ହବ ମାଙ୍କର ମେଢ଼ଟା। ପକେଇଲା ପରେ ସରିବ। ଆଜି କିଛି ବାଜା ବାଜା କିଛି ନାହିଁ।
ମୁଁ କହି ରଖିବାକୁ ଚାହୁଁଛି, ଇଏ ହେଉଛି ଷ୍ଟେସନ ବଜାର ଚିତ୍ର ରହିଛି। କୌଣସି ବାଦ୍ୟଯନ୍ତ୍ର ନାହିଁ, କୌଣସି ଡିଜେ ନାହିଁ, କୌଣସି ମୃଦଙ୍ଗ ନାହିଁ, କୌଣସି ଝାଞ୍ଜ ଘଣ୍ଟି ନାହିଁ, କିନ୍ତୁ ମନ ଭିତରେ ମାଙ୍କୁ ସେ ଯେଉଁ ଦିଆଯାଉଛି, ଶେଷ ବିଦାୟ ଦିଆଯାଉଛି। ଅତି ଭକ୍ତିରେ, ଅତି ଶ୍ରଦ୍ଧାରେ ମାଙ୍କୁ ବିଦାୟ ଦିଆଯାଉଛି, ଲୋକମାନେ ବିଦାୟ ଦେଉଛନ୍ତି ଏବଂ ଆଉ କିଛି ସମୟ ପରେ ଦୟା ନଦୀରେ ମାଙ୍କୁ ବିସର୍ଜନ କରାଯିବ ଏବଂ ପୁଣି ଥରେ ଗୋଟିଏ ବର୍ଷକୁ ଅପେକ୍ଷା ରହିବ ମାଙ୍କର ସେଇ ଧରାପୃଷ୍ଠ ଅବତରଣ କରିବା ପାଇଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ କନକ ନ୍ୟୁଜ୍।